Friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ସିଟେଟ୍ ଏକ୍ଜାମ୍ର ଡେଟ୍ ବାହାରି ଯାଇଛି ନା, କେବେ ହେବ ଏକ୍ଜାମ୍, ଯେ ଅନଲାଇନ୍ ମୋଡ଼ରେ ହେବ। ଡିସେମ୍ବର 2021 ଟୁ ଜାନୁଆରୀ 2022ରେ ଅନଲାଇନ୍ ମୋଡ଼ରେ ହେବ। ତ ଏଇଟା ଏ ଆର୍ଟିକଲଟା ଆପଣମାନେ ପାଇପାରିବେ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ। ତ ଏଇଟା ଏକ୍ଜାମ୍ କରିବ, କିଛି ଚେଞ୍ଜ ହେଇଛି। ତ କ'ଣ ଚେଞ୍ଜ ହେଇଛି? NEP 2020 ଅନୁସାରେ ପାରା 4.5ରେ ଟେଟ୍ ଇନକ୍ଲୁଡ଼ କରାହେଇଛି। ତ NEP ଅନୁସାରେ ଏଇଟା ଡିଜିଟାଲ ଲିଟରେସି, ଡିଜିଟାଲ ପେଡାଗୋଜି ଆଉ ୟୁଜ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ କରାହେଇଛି। ତ ନୂଆ କ'ଣ କ'ଣ ଚେଞ୍ଜ ଆସିବ? ଆଗରୁ କେବଳ ପେଡାଗୋଜି ସେକ୍ସନ୍ ଆଉ ସବଜେକ୍ଟିଭ ସେକ୍ସନରୁ କ୍ୱେଶ୍ଚନ୍ ଆସୁଥିଲା। ତ ଏଥର ଏକ୍ଜାମ୍ ଅନଲାଇନ୍ ବେସ୍ରେ ହେବ। ତ ଫ୍ୟାକ୍ଚୁଆଲ୍ ନଲେଜ ଆଣ୍ଡ ମୋର କନସେପ୍ଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରୁ ଆସିବ କ୍ୱେଶ୍ଚନ୍, ତାପରେ ଆପ୍ଲିକେସନ୍ରୁ ଆସିବ କ୍ୱେଶ୍ଚନ୍, ତାପରେ ପ୍ରୋବ୍ଲେମ୍ ସଲଭିଂରୁ ଆସିବ କ୍ୱେଶ୍ଚନ୍, ରିଜନିଂ ଆଣ୍ଡ କ୍ରିଟିକାଲ୍ ଥିଙ୍କିଂରୁ ଆସିବ, ତାପରେ understanding of the teaching of subject, their pedagogy, content knowledge, their knowledge relevance of the ସବଜେକ୍ଟିଭରୁ ଆସିବ, ତାପରେ ସ୍କୁଲ କରିକୁଲମରୁ ଆସିବ, ଆଉ ତାପରେ other dimension of teaching the subject such as pedagogy, content knowledge ଆସିବ। ତ ବହୁତ ସାରା ଚେଞ୍ଜେସ୍ ହୋଇଛି, ଅନଲାଇନ୍ ମୋଡ଼ରେ ହେବ। ତ ପାଖାପାଖି ଅକ୍ଟୋବରଠୁ online, October, September last, October first ଆଡ଼କୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଅନଲାଇନ୍ ଷ୍ଟାର୍ଟ ବିଷୟରେ କିଛି ଏମିତି ଇନଫର୍ମେସନ୍ ଆସିନି। ତ ଏବେଠାରୁ ଯେଉଁମାନେ ସିଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଏଇଭଳିଆ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ଇନଫର୍ମେସନ୍ ସହିତ କ୍ଲାସ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି। କାରଣ ଅଲରେଡ଼ି ଆମେ ରିଜନିଂର କ୍ଲାସ୍ ଅଲରେଡ଼ି ପ୍ରାକ୍ଟିସ୍ ଦୁଇଟା କରିସାରିଛୁ, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼୍ ବି କରିସାରିଛୁ, ତାପରେ ସବଜେକ୍ଟିଭ୍ ନଲେଜ ଉପରେ ବି କ୍ଲାସ୍ ହେଉଛି, ଓଡ଼ିଆ ଗ୍ରାମାର ବିଷୟରେ। ତ ଯେଉଁମାନେ ବି ସିଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବଜେକ୍ଟିଭ୍ ହିଁ ଗୋଟିଏ, ତ ଅନ୍ୟ ଖାଲି କିଛିଟା ଟିକେ ଟିକେ ଚେଞ୍ଜ ହେଇଥାଏ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ପୁଣି ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching Odisha Exam YouTube channel.